ଚାଉଳ ମୁଠିଏ ମତେ ମିଳୁ ହେ ମହାବାହୁ।
ଖଗାବୁ, ଆମର ଏଇ ସୁପର ଗାଲୁଆ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଭିକ୍ଷା ଦିଅ, ମୁଁ କଥା କହିବି।
ଦେଇକି ସ୍ୱାଗତ କରିବି।
ସବୁଠି
ଠିକ ଅଛି, ଶେଷରେ ଦବା।
ଦବ?
ହଁ। ଖଗାବୁ, ଗଭର୍ଣ୍ଣମେଣ୍ଟ ଏତେ ସବୁ ସୁବିଧା କଲା ପରେ ବି ଆପଣ କାହିଁକି ଭିକ ମାଗୁଛନ୍ତି?
ଭିକ୍ଷା ମୋ ବୃତ୍ତି। ଭିକ୍ଷା ମାଗି ମୋ 14 ବର୍ଷ ମୋ ବାପା ଭିକ୍ଷା ମାଗୁଥିଲା, ମୋ ଜେଜେ ଭିକ ମାଗୁଥିଲା, ମୋ ଅଜା ଭିକ ମାଗୁଥିଲା। ତ ମୁଁ କଣ କରିବି? ମୁଁ କଣ ଆଇଏଏସ୍ ଅଫିସର ହେବି? ଆମର ବୃତ୍ତି ହେଲା ଭିକ୍ଷା କରିବୁ। ଯୋଉ ଗଭର୍ଣ୍ଣମେଣ୍ଟ ଆସୁ କି ଯିଏ ଯାହାକୁ ଭୋଟ ଦେବ, ଆମ ବାବା କଣ ଗଲା? ଆମକୁ କିଏ ଭିକାରୀରୁ ଆମକୁ କିଏ ରାଜା ସଜେଇ ଦେବ? ତ ମୁଁ ରାଜା ହେଇଯିବି? ମୁଁ ଭିକାରୀ, ମୋର ଭିକ୍ଷା ମାଗିବି। ଅବଢା ମୁଠିଏ।
ଠିକ ଅଛି ଖଗାବୁ, ଆପଣ ପ୍ରଥମେ ଟ୍ରେନରେ ଭିକ ମାଗୁଥିଲେ, ତାପରେ ତାପରେ ବସରେ ବି ମାଗିଛନ୍ତି, ବର୍ତ୍ତମାନ ପାର୍କରେ ମାଗୁଛନ୍ତି।
ପୁରୀ ସାନ୍ତରାଗାଛି ଏକ୍ସପ୍ରେସ, ବସରେ ମାଗିଲି ବରମୁଣ୍ଡାରେ।
କଣ ପାଇଁ ଏମିତି ସବୁ ଟ୍ରାନ୍ସଫର ହେଇଯାଉଛନ୍ତି?
ମାନେ ଟ୍ରେନରେ ଭିକ୍ଷା ମାଗୁଥିଲି, ଦେଖିଲି ଯେ ଭିଆଇପି ଲୋକମାନେ ଟ୍ରେନରେ ଯାଉନାହାନ୍ତି, ସେ ପ୍ଲେନରେ ଯାଉଛନ୍ତି। ତ ଏୟାରପୋର୍ଟରେ ତ ଭିକ ମାଗିବାର ଏଲାଉ ନାହିଁ। ତାପରେ ବସ୍ ଷ୍ଟାଣ୍ଡରେ ମାଗିଲି, ମୁଁ ଦେଖିଲି ଯେ ବସ୍ ଷ୍ଟାଣ୍ଡରେ ଯାଉଥିବା ଲୋକ କିଏ ଯିବ? ଯାହାର ପଇସା ନାହିଁ। ଯାହାର ପଇସା ଅଛି ତ ଗାଡ଼ିରେ ଯିବ, ତାର ଇମ୍ପୋର୍ଟାଣ୍ଟ ଗାଡ଼ିରେ ଯିବ। ତ ସେଠି ପଇସା ହେଲାନି, ବିଜନେସ୍ ହେଲାନି। ତାପରେ ମୁଁ ଦେଖିଲି ଯେ ଏବେ ପାର୍କର ଡିମାଣ୍ଡ କଣ ନା, ଭୁବନେଶ୍ୱର ବିଭିନ୍ନ ପାର୍କ ମାନଙ୍କରେ ପ୍ରେମୀ ଯୁଗଳଙ୍କର ମିଳନ। ତ ପ୍ରେମିକ କହୁଥିବ ଡାର୍ଲିଂ, ତା ହାତକୁ ଧରି କହୁଥିବ, ଡାର୍ଲିଂ ତମେ ବିନା ବଞ୍ଚି ପାରିବିନି, ତମେ ଯଦି କହିବ ତମ ପାଇଁ ମୁଁ ଜୀବନ ଦେଇଦେବି, ମୁଁ ଭାଇ 20 ଟଙ୍କା ଦିଅ।
ତମେ ଠିକ ସେ
ତ ଲଭରକୁ ଇମ୍ପ୍ରେସ କରିବା ପାଇଁ ପ୍ରେମିକଟି 50 ଟଙ୍କିଆ ପଠେଇଦବ। ଓ ବଡ଼ା ମୁଠି ଚାଲିଲା ଆଉ କଣ।
ହଁ, ସେଇଠୁ ତମର